ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଟି ବଡ଼ ଘୋଷଣା। କହିଲେ, ଦୀପାବଳିରେ ଜିଏସ୍ଟିରେ ଆଣିବୁ ସଂସ୍କାର। ଆଜିଠୁ ଲାଗୁ ହେବ ବିକଶିତ ଭାରତ ରୋଜଗାର ଯୋଜନା। ଯୁବକଙ୍କ ହାତକୁ ଯିବ 15,000। ଲାଲକିଲ୍ଲାରୁ ମୋଦିଙ୍କ ଗର୍ଜନ। ସ୍ୱାଧୀନତା ଦିବସରେ ପାକିସ୍ତାନକୁ ଚେତାବନୀ ଦେଲେ ମୋଦି। କହିଲେ, ଆଉ ସହିବୁନି ପରମାଣୁ ବ୍ଲାକମେଲିଂ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ଫାର୍ମା ହବ୍, ଖୋଲିବ ଆଉ 4ଟି ମେଡିକାଲ କଲେଜ। ରାଜ୍ୟରୁ ଦମନ ହେବ ଅପରାଧ, ଯେତେ ପ୍ରଭାବଶାଳୀ ହେଲେ ବି କରାଯିବ ଗିରଫ। ସରକାରଙ୍କ ଫୋକସ୍ରେ ମହିଳା ଓ ଚାଷୀ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ସ୍ୱାଧୀନତା ଦିବସ ଅଭିଭାଷଣରେ କଲେ ଭର୍ତ୍ସନା। ଜରୁରୀ ପରିସ୍ଥିତି କଥା ଉଠାଇ ବିରୋଧୀଙ୍କୁ କଲେ ନିନ୍ଦା। ଫାଟିଲା ଘରେ ଥିବା ପେଟ୍ରୋଲ ବ୍ୟାରେଲ। ଗଞ୍ଜାମ ଛତ୍ରପୁର ସୁନ୍ଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଘରେ ପେଟ୍ରୋଲ ରଖି ବିକୁଥିଲେ, ହଠାତ୍ ଫାଟିଗଲା ବ୍ୟାରେଲ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ସ୍ୱାଧୀନତା ଦିବସରେ ହକ୍ ପାଇଁ ଲଢ଼େଇ। ସୁନ୍ଦରଗଡ଼ ପାୱାର ପ୍ଲାଣ୍ଟ ଅଞ୍ଚଳରେ ପ୍ରଦୂଷଣ ପାଇଁ ବିସ୍ଥାପନ ଚାହୁଁଛନ୍ତି ଆଲୁପଡ଼ା ଓ ବରବଗା ଗ୍ରାମବାସୀ। ପ୍ଲାକାର୍ଡ ଧରି ସର୍କିଟ ହାଉସ୍ ଆଗରେ ଧାରଣା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧବାର୍ଷିକ ଓ ଜନ୍ମାଷ୍ଟମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ଜଲେଶପଟା ଓ ଚକାପାଦ ଅଞ୍ଚଳ ଚଳଚଞ୍ଚଳ। ମହଙ୍ଗା ପଡ଼ିଲା ମେଗା ପାଇପ୍ ଜଳ ଯୋଗାଣ କାର୍ଯ୍ୟରେ ଅବହେଳା। 3 ବରିଷ୍ଠ ଅଧିକାରୀଙ୍କୁ ଜବାବ ତଲବ କଲେ ସରକାର। କହିଲେ, କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସବୁଠି ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାଧୂପ ପରେ ସାଧାରଣ ଦର୍ଶନ।